ବିଶେଷ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଏଠି ସମବେତ ହେଇଛନ୍ତି, ଆଉ ତାହା ହେଉଛି ଆମର ଅତି ପ୍ରିୟ ରାଷ୍ଟ୍ରଦୀପର 60 ବର୍ଷ ପୂର୍ତ୍ତି ସମାରୋହର ଇଏ ସମାପନ କାର୍ଯ୍ୟକ୍ରମରେ। 1964 ମସିହାର ସେଇ ପବିତ୍ର ଦିନ, ସେଇ ରକ୍ଷାବନ୍ଧନ ଉତ୍ସବ, ସେଇ ରାକ୍ଷୀ ପୂର୍ଣ୍ଣିମାର ଏବଂ ଗହ୍ମା ପୂର୍ଣ୍ଣିମାର ଏକ ପବିତ୍ର ଶୁଭ ଅବସରରେ ରାଷ୍ଟ୍ରଦୀପ ଯେଉଁ ଯାତ୍ରା ଆରମ୍ଭ କରିଥିଲା, ଆଜି ତାହା 60 ବର୍ଷ ଆଜି ପୂରଣ ହେଇଛି। ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ଏହା ସମାଜର ଆଖି ଆଉ କାନ ପରି ମଧ୍ୟ କାମ କରିଥାଏ। ସମାଜ କ'ଣ ଚାହୁଁଛି, ବିଶେଷ କରି ସରକାର ଠାରୁ ଏହା କ'ଣ ଆଶା କରୁଛି, ଆଉ ତାହା ନିଖୁଣ ଭାବରେ ନିଷ୍ଠାର ସହିତ କାମ କରିଥାଏ ଗଣମାଧ୍ୟମ, ଆଉ ତାହା ମଧ୍ୟ ପ୍ରତିଫଳିତ ହେଇଥାଏ। ସମାଜର ଜାଗରଣ ଓ ସଚେତନ ଆଣିବା ଇଏ ହେଉଛି ଗଣମାଧ୍ୟମର ମୁଖ୍ୟ କାର୍ଯ୍ୟଧାରା। ସମାଜର ସବୁ ସ୍ତରକୁ, ବିଶେଷ କରିକି ତଳ ପାହାଚରେ ଥିବା ବ୍ୟକ୍ତିଟିଏ କିମ୍ବା ବ୍ୟକ୍ତି ସମୂହ ସରକାର ଏବଂ ସରକାରଙ୍କର ଦ୍ୱାରା ଇମ୍ପ୍ଲିମେଣ୍ଟେସନ କରାଯାଉଥିବା ଏ ସମସ୍ତ କାର୍ଯ୍ୟକ୍ରମ, ସମସ୍ତ ସୁବିଧା ଠିକ ଭାବରେ ପହଞ୍ଚି ପାରୁଛି କି ନାହିଁ, କାର୍ଯ୍ୟକାରୀ କରାଯାଇ ପାରୁଛି କି ନାହିଁ, ଏବଂ ସରକାରଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସମାଜ ପାଇଁ, ଲୋକଙ୍କ ପାଇଁ ଠିକ ଭାବରେ ତାକୁ ପ୍ରସ୍ତୁତ କରାଯାଇଛି କି ନାହିଁ, ଆଉ ଏ ବାବଦରେ ସଚେତନ କରାଇବା ସହିତ ଠିକ ଭାବରେ ମାର୍ଗଦର୍ଶନ କରିବା ମଧ୍ୟ ଗଣ।